ତ ଆମର ଗାଡ଼ି ଦୁଇଟା ବୁଲୁଛି, ଲୋକ ଆମର ଦୁଇଟା ଗାଡ଼ିରେ 12-15 ଜଣ ବୁଲୁଛନ୍ତି। କିନ୍ତୁ ସେ ହାତୀଟାକୁ କ'ଣ ହେଉଛି, ତାମାନେ ଧରନ୍ତୁ ରାତିରେ ଆମେ ଗୋଟେ ଗାଁରୁ ଖବର ଆସିଲା, ଯିବୁ ମାଡ଼ି ଗଲାବେଳକୁ ସେ ହାତୀ ଆଉ ସେ ଜାଗାରେ ରହିନଥିବ। ସେ ଗାଁ ଲୋକ ଖବର ଦେଇକି 15 ମିନିଟ୍ରୁ 20 ମିନିଟ୍ ଭିତରେ ପହଞ୍ଚିଲା ବେଳକୁ ସେ ଗାଁରୁ ସେ ପଳେଇକି ଆଉ କେଉଁ ଜଙ୍ଗଲରେ ପଶିଗଲାଣି। ତାମାନେ ସିଏ ଧରା ଦେଉନି କି ଜଣା ପଡ଼ୁନାହିଁ ଏବଂ ସେ ହାତୀଟା ମାନେ ବୁଦା ଭିତରେ ରହିଯାଉଛି, ଯେଉଁଟାକି ତାମାନେ ତାକୁ ଜଙ୍ଗଲ ଭିତରେ ଖୋଜିବା ପାଇଁ ରାତିଟାକୁ ସିଙ୍ଗଲ ହାତୀଟାକୁ ଆମକୁ ଟିକେ ଜୀବନ ପ୍ରତି ବିପଦ ରହୁଛି। ଘର ଯେଉଁ ଭାଙ୍ଗୁଛୁ, ଆମେ ତାକୁ କହୁଛୁ ଯେ ତୁମର RI report, sarpanch, RI, ତହସିଲଦାର ରିପୋର୍ଟ ଦେଲେ ସେଟା ଆମର ଅନୁକମ୍ପାରେ ଆମେ ତାକୁ ଲୋଡ଼ିଂ କରିବୁ। ଆମର ବିଲବାଡ଼ି ଯେଉଁଟା ନଷ୍ଟ କରୁଥିଲେ, ଧାନ ଖାଉଥିଲେ, ସେଥିରେ ଆମେ ଡାଇରେକ୍ଟ ସର୍ଭେ କରିଦେଉଛୁ, ଆଣିକି ଅନୁକମ୍ପାରେ ଲୋଡ଼୍ କରିଦେଲେ ହେଇଯାଉଥିଲା। କିନ୍ତୁ ଏଟା ଯେହେତୁ ତହସିଲଦାରଙ୍କ ରିପୋର୍ଟ ଉପରେ ନିର୍ଭର କରୁଛି ଏବଂ ତହସିଲଦାର ରିପୋର୍ଟ ଯେତେ ଜଲ୍ଦି ଦେବେ, ଆମେ ସେତେ ଶୀଘ୍ର ଲୋଡ଼୍ କରିଦେଲେ ସିଏ ପେମେଣ୍ଟ ପାଇବ ଘର ଭାଙ୍ଗାର।